ଆଜିଠାରୁ ଆରମ୍ଭ ହେଲା ଘର ଆବଣ୍ଟନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାଣନ୍ତୁ କେମିତି ଉଠାଇବେ ଲାଭ, କେବେ ମିଳିବ ଆପଣଙ୍କୁ? ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜିଠାରୁ ହେଲା ୱାକର୍ଡ ବଣ୍ଟନ। ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ହୋଇଛି। ଆଜିଠାରୁ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜିଠାରୁ କାର୍ଯ୍ୟାଦେଶ ବଣ୍ଟନ। ତେବେ କେଉଁ ଜିଲ୍ଲାକୁ ହୋଇଛି ଆରମ୍ଭ, ଆପଣ କେବେଠାରୁ ପାଇବେ ଏହି ପକ୍କା ଘର? ହଠାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣମାନଙ୍କ ନାମ ରହିଛି, ତାହେଲେ ଆପଣ କେବେଠାରୁ ୱାକର୍ଡ ପାଇପାରିବେ, ଆସନ୍ତୁ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଆଜିଠାରୁ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ସୋନପୁର ଜିଲ୍ଲା ବିନିକା ଏନ୍ଏସି କମ୍ୟୁନିଟି ହଲରେ 12ଟି ୱାର୍ଡରେ 547 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଜନା ଏବଂ ସଂଯୋଜନା ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ଆବାସ ଗୃହର କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସହ ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷ, 12ଟି ୱାର୍ଡରେ କାଉନସିଲର, ଏନ୍ଏସିର ସମସ୍ତ କର୍ମଚାରୀ ଏବଂ ହିତାଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଗକୁ ଏହିଭଳି ପ୍ରକ୍ରିୟା କିଭଳି ଚାଲିବ, ଏହା ସହିତ କିପରି ଗରିବ ଅସହାୟ ଲୋକ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ, ଏଥିପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ହିତାଧିକାରୀମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ବଣ୍ଟାଯାଉଛି କାର୍ଯ୍ୟାଦେଶ, ତାହା 12ଟି ୱାର୍ଡର 547 ଜଣଙ୍କୁ ବଣ୍ଟାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଜିଲ୍ଲାକୁ କେବେ ମିଳିବ, ଏହି ସବୁକୁ ନେଇ କୌଣସି ପ୍ରକାଶ କରାଯାଇନାହିଁ। କିନ୍ତୁ ଆଶା କରାଯାଉଛି, ବହୁତ ଶୀଘ୍ର ଲୋକମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ।